ଜୋର ଧରୁଛି ପୁରୀ ହାଜତ ମୃତ୍ୟୁ ମାମଲା। ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ପୁରୀରେ ଜୋରଦାର ବିକ୍ଷୋଭ କରିଛି ବିଜେପି। ପୁରୀରେ ହାଜତ ମୃତ୍ୟୁ ନୁହେଁ, ହୋଇଛି ହାଜତ ହତ୍ୟା। ଦୋଷୀ ପୋଲିସଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ସହ ଦଣ୍ଡିତ କରାଯାଉ। ମୃତ କେ ରମେଶଙ୍କ ପରିବାରକୁ ଦିଆଯାଉ 1 କୋଟି ଟଙ୍କାର କ୍ଷତିପୂରଣ। ଏସବୁ ଦାବି ନେଇ ପୁରୀରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ପୁରୀ ବ୍ରହ୍ମଗିରି ବିଧାୟକ ଓ ବରିଷ୍ଠ ନେତା ଗୁଣ୍ଡିଚା ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଥିଲେ। ସେଠାରେ ହୋଇଥିଲା ଜୋରଦାର ବିକ୍ଷୋଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ର। ଏ ଘଟଣାରେ ବଦଳି ହୋଇଥିବା ଏସ୍ପି ଅଖିଳେଶ୍ୱର ସିଂ ଓ ବାସେଲି ସାହି ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ। ଶୋଭାଯାତ୍ରା ପୂର୍ବରୁ ଦଳୀୟ ନେତାଙ୍କ ସହ ମୃତ ରମେଶଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ସମ୍ବିତ ପାତ୍ର। କେଉଁ ପରିସ୍ଥିତିରେ ରମେଶଙ୍କ ମୃତ୍ୟୁ ହେଲା, ପୋଲିସ କିଭଳି ଆଚରଣ କରିଥିଲା, ଏସବୁ ବିଷୟରେ ପରିବାର ସଦସ୍ୟଙ୍କୁ ପଚାରି ବୁଝିଥିଲେ। ଯେହେତୁ ଏ ଘଟଣାରେ ରମେଶଙ୍କ ବାପା ମା ପ୍ରମୁଖ ସାକ୍ଷୀ, ତେଣୁ ସେମାନଙ୍କୁ ତୁରନ୍ତ ଲୋକଲୋଚନକୁ ଅଣାଯାଉ ବୋଲି ଦାବି କରିଛନ୍ତି ସମ୍ବିତ।
ଙ୍କର ତବାଦଲା ମଧ୍ୟ ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ଯାହା ହେଇଛି କେ ରମେଶ ସାଙ୍ଗରେ ତାହା ଗୋଟେ ହତ୍ୟା। ଏହା ଧାରା 302 ଅନ୍ତର୍ଗତେ ତାର ତଦନ୍ତ ହଉ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ଧାରା 302 ଅନ୍ତର୍ଗତେ କେସ୍ ଚାଲି ତାଙ୍କୁ ଦଣ୍ଡିତ କରାହଉ, ତାହା ଆମର ଦାବି। ତାଙ୍କ ପରିବାରଙ୍କୁ କମ୍ପେନସେସନ ଦିଆ ହଉ। 1 କୋଟି ଟଙ୍କାର ଆମେ କମ୍ପେନସେସନ ଡିମାଣ୍ଡ କରିଛୁ, ଏନ୍ଏଚ୍ଆରସିକୁ ମଧ୍ୟ ଲେଖିଛୁ, ଏଠି ମଧ୍ୟ ଲେଖିଛୁ।
ପିଟି ପିଟି ମାରିବାଟା ଘଟଣାଟା ସରକାରଙ୍କ ନଜରରେ ଅଛି ଏବଂ ସରକାର ମାନିଛନ୍ତି। ଯେହେତୁ ତାକୁ ଏସ୍ପିକି ରାତିରେ ବଦଳି କରିଛନ୍ତି, ତାମାନେ ଘଟଣା ସତ୍ୟ। ଯେହେତୁ ଘଟଣା ସତ୍ୟ, କିଏ ମାରିଲା ତାକୁ ବନ୍ଧା ହଉ। ସିସିଟିଭି ଥିବ, ସବୁ ଥିବ, ସାକ୍ଷୀ ପ୍ରମାଣ ନିଆଯାଉ, ନିରୀହ ପୋଲିସମାନଙ୍କୁ ବିପଦରେ ନ ପକାଯାଉ, ଯେଉଁମାନେ ତାକୁ ମାରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ପୁରୀ ହାଜତ ମୃତ୍ୟୁ ଘଟଣାରେ ମୁହଁ ଖୋଲିଛନ୍ତି ମୃତ କେ ରମେଶଙ୍କ ଦାଦା କେ ଆରିଆ। 2 ଦିନ ପରେ ପୋଲିସ ହେଫାଜତରୁ ଫେରି ସେ କହିଛନ୍ତି, ରମେଶକୁ ପୋଲିସ ପିଟି ପିଟି ମାରିଛି କି ନାହିଁ ସେ ଜାଣିନାହାନ୍ତି। ତେବେ 2 ଦିନ ଭିତରେ ପୋଲିସ ତାଙ୍କୁ ନେଇ କୌଣସି ପିଟାମରା ବି କରିନି। ଭାଇ ଭାଉଜଙ୍କ ସହ ତାଙ୍କୁ ପୋଲିସ କୌଣସି ଏକ ଅଜଣା ସ୍ଥାନରେ ରଖିଥିଲା। ସ୍ୱର୍ଗଦ୍ୱାରରେ ରମେଶଙ୍କ ଅନ୍ତିମ ସଂସ୍କାର ବେଳେ ରମେଶଙ୍କ ବାପାଙ୍କ ସହ ସେ ଉପସ୍ଥିତ ଥିଲେ। ରମେଶଙ୍କ ବାପା ରମେଶଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ପୋଲିସର ନିର୍ଯାତନା ସମ୍ପର୍କରେ ସେ ଜାଣିନାହାନ୍ତି। ଏ ସମ୍ପର୍କରେ ରମେଶଙ୍କ ବାପା ମା ବା ତାଙ୍କ ଭାଇ ଭାଉଜ ହିଁ ଯାହା କହିବେ।
ପରଦିନ ରାତିରେ ନେଇଥିଲେ, ସେ କୁଆଡ଼େ ନେଇକି ରଖିଲେ ଆମକୁ। ଭାଇ ମୋର ଥିଲେ, ଭାଇ ଭାଉଜ। ତାପରେ କାହିଁକି ନା ମୋତେ ଲଉଛ, ମୁଁ କହିଲି ବାବୁଙ୍କୁ, ପୋଲିସ ବାବୁଙ୍କୁ, ନାଇଁ ତମେ ଆସ, ଟିକେ କାମ ଅଛି, ତମ ଭାଇ ତମ ନାଁରେ କହିଛନ୍ତି ଆସିବା ପାଇଁ। ମୁଁ ଗଲା ବେଳକୁ ଭାଇ ଭାଉଜ ସବୁ ଥିଲେ ସେଠି। ଆଉ ସେଇଠି ଗଲା ପରେ ଭାଇ କହିଲେ, ଆରେ ବଡ଼ ପୁଅ ମରିଯାଇଛି, ପୁଅକୁ ମାରି ଦେଇଛନ୍ତି କି ମରିଯାଇଛି ବୋଲି କହିଲେ। କହିଲେ କେମିତି ବାବୁ, ଏଇଟା କେମିତି ହେଲା? ଏଇଟା ଆଇନ ତ ନଥିଲା ଆପଣଙ୍କର ମାରିବାର। ତାଙ୍କ ବାପା କହିଲେ କ'ଣ ଗାଡ଼ି କି ଗାଡ଼ି ଇଏକି ମାଡ଼େଇକି ମରିଛି ବୋଲି କହିଲେ। ଆମେ ତ ଦେଖିନେ ଆଜ୍ଞା। ସ୍ୱର୍ଗଦ୍ୱାର ଯାଇଥିଲୁ ବା ତାଙ୍କ ବାପା ମୁଁ ଯାଇଥିଲି। ଆମକୁ ସେଇଟାକୁ ଚିରିକିରି ଦେଖେଇଲେ, ଜରିଟାକୁ ଚିରିକିରି ପାଲଟାକୁ ଚିରିକିରି ଦେଖେଇଲେ। ତାପରେ ମୁଁ କହିଲି ବାପା ବାଇକି ଲଗେଇ ଦିଅ ନିଆଁ। ନାଇଁ, ବାଡ଼େଇ ନାହାନ୍ତି, ଖାଇବା ପିଇବା ଠିକ ଦେଇଛନ୍ତି, କାହିଁକି ଭୁଲ କହିବୁ? ନାଇଁ, ସେଇ କହି ସେ ଗୋଟେ ଫରେଷ୍ଟ ବଙ୍ଗଳା ଫଙ୍ଗଳା ଏମିତି ରଖିଛନ୍ତି। ଆଉ କୋଉଠି ମା ବାପା ଯାହା କହିବେ ଆଜ୍ଞା, ଆଉ ମୁଁ ତ ଦେଖିନି ନା ବା ପିଟିକି ମାରିଛି ବୋଲି ମୁଁ କେମିତି କହିବି?